ଡ୍ରୋନ୍ ପରେ ଏବେ ଆସୁଛି ଗୁପ୍ତଚର କକ୍ରୋଚ, ଯେଉଁଥିରେ ରହିବ କ୍ୟାମେରା, ସେନ୍ସର, ମାଇକ୍ରୋଚିପ୍ ଓ ୱାୟାରଲେସ୍ ସିଷ୍ଟମ। ବୈଜ୍ଞାନିକମାନେ ଅସରପାକୁ କାହିଁକି ବାଛିଲେ? ଯୁଦ୍ଧର ମଇଦାନରେ ଅସରପା ମାନେ ସାଜିବେ କି ଭୟଙ୍କର ଗୁପ୍ତଚର? ଥରେ କଳ୍ପନା କରନ୍ତୁ, ଆପଣଙ୍କ ଘରର କାନ୍ଥରେ ଗୋଟେ ଅସରପା ଚାଲୁଛି। ଆମେ ସାଧାରଣତଃ ଭାବୁ, ହଁ, ଗୋଟେ ପୋକ ଚାଲୁଛି। କିନ୍ତୁ ଯଦି ସେହି ଅସରପା ଚୁପଚାପ ଆପଣଙ୍କ ଭିଡ଼ିଓ କରୁଥିବ, ଯଦି ସେହି ଅସରପା ଗୋଟିଏ ଦେଶର ଗୁପ୍ତଚର ସାଜିଥିବ? ଶୁଣିଲେ ଏହା କୌଣସି ସିନେମାର କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହା ଏବେ ସତ ହେବାକୁ ଯାଉଛି। ଡ୍ରୋନ୍ ପରେ ଏବେ ଆସୁଛି ଗୁପ୍ତଚର କକ୍ରୋଚ। ଯୁଦ୍ଧର ମଇଦାନରେ ଏବେ ପ୍ରବେଶ କରୁଛି ନୂଆ ନୂଆ ଟେକ୍ନୋଲୋଜି। ଆଉ ଏହାରି ମଧ୍ୟରେ ଜର୍ମାନୀର ନୂଆ ବାୟୋ ରୋବୋଟ ଟେକ୍ନୋଲୋଜି ସାହାଯ୍ୟରେ ଅସରପା ଏବେ ଗୁପ୍ତଚରର ଭୂମିକା ଗ୍ରହଣ କରିବାକୁ ଯାଉଛି। ଯେଉଁଠାରେ ଡ୍ରୋନ୍ ପହଞ୍ଚି ପାରେନି, ସେଠାରେ ପହଞ୍ଚିଯିବ ଏବେ ଏହି କକ୍ରୋଚ ବା ଅସରପା। ଜର୍ମାନୀର ଏକ ଟେକ୍ ଷ୍ଟାର୍ଟଅପ୍ ସ୍ୱାମ୍ ବାୟୋଟିକ୍ସ ଏମିତି ଏକ ଟେକ୍ନୋଲୋଜି ଉପରେ କାମ କରୁଛି, ଯାହା ସାଧାରଣ ଅସରପାକୁ ବାୟୋ ରୋବୋଟରେ ପରିଣତ କରିବାକୁ ଯାଉଛି। ଏହି ପୋକଙ୍କ ପିଠିରେ ଲଗାଯାଉଛି ଛୋଟ ଇଲେକ୍ଟ୍ରୋନିକ୍ ବ୍ୟାକପ୍ୟାକ୍। ଏହି ହାଲୁକା ଉପକରଣ ଗୁଡ଼ିକୁ ନିଜର ଶରୀର ସହିତ ବହନ କରିପାରିବେ ସେମାନେ। ବର୍ତ୍ତମାନ ଏଥିରେ ପ୍ରାୟ 10ରୁ 15 ଗ୍ରାମ ପର୍ଯ୍ୟନ୍ତ ମାଇକ୍ରୋ ବ୍ୟାକପ୍ୟାକ୍ ଲଗାଯାଇପାରିବ, ଯେଉଁଥିରେ ରହିବ କ୍ୟାମେରା, ସେନ୍ସର, ମାଇକ୍ରୋଚିପ୍ ଓ ୱାୟାରଲେସ୍ ସିଷ୍ଟମ। ଏହି ସିଷ୍ଟମ ଦ୍ୱାରା ବୈଜ୍ଞାନିକମାନେ ଅସରପାର ଗତିକୁ ନିୟନ୍ତ୍ରଣ କରିପାରିବେ। ଅର୍ଥାତ୍ କକ୍ରୋଚ ଯେଉଁଠି ପହଞ୍ଚିବ, ସେଠାକାର ତଥ୍ୟ ଓ ଭିଡ଼ିଓ ସିଧାସଳଖ ଅପରେଟରଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ବୈଜ୍ଞାନିକମାନେ ଅସରପାକୁ କାହିଁକି ବାଛିଲେ? କାରଣ ଅସରପା ଅତ୍ୟନ୍ତ ଛୋଟ, ଦୃଢ଼ ଓ ସଂକୀର୍ଣ୍ଣ ଜାଗାରେ ମଧ୍ୟ ସହଜରେ ପଶିପାରନ୍ତି। ଭଙ୍ଗା ଘର, ଟନେଲ, ଯୁଦ୍ଧର ଧ୍ୱଂସସ୍ଥଳ, ଯେଉଁଠାରେ ଡ୍ରୋନ୍ ବା ରୋବୋଟ ପହଞ୍ଚି ପାରେନି, ସେଠାକୁ ଏହି କକ୍ରୋଚ ଗୁପ୍ତଚର ଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଅସରପା ପ୍ରାୟ ସବୁ ଜାଗାରେ ଦେଖିବାକୁ ମିଳନ୍ତି। ଏଣୁ ଅସରପାଟିଏ ଦେଖିଲେ କେହି ହଠାତ୍ ଏହାକୁ ଗୁପ୍ତଚର ବୋଲି ସନ୍ଦେହ କରିନପାରନ୍ତି। ଏହା ବିଜ୍ଞାନର ପ୍ରୟୋଗ ନୁହେଁ, ଏହା ଆସନ୍ତା ଯୁଦ୍ଧର ନୂଆ ରଣନୀତି କୌଶଳ। ରୁଷ ୟୁକ୍ରେନ ଯୁଦ୍ଧ ପରେ ୟୁରୋପର ଅନେକ ଦେଶ ନିଜ ସୁରକ୍ଷା ନୀତିକୁ ଆଧୁନିକ କରୁଛନ୍ତି। ଜର୍ମାନୀ ମଧ୍ୟ ଡିଫେନ୍ସ ଟେକ୍ନୋଲୋଜିରେ ବହୁତ ଅର୍ଥ ଲଗାଉଛି ଏବଂ ଏହି ବାୟୋ ରୋବୋଟିକ୍ ପ୍ରୋଜେକ୍ଟ ସେହି ଯୋଜନାର ଅଂଶ। ସାମରିକ ବିଶ୍ଳେଷକମାନେ କହୁଛନ୍ତି, ଭବିଷ୍ୟତର ଯୁଦ୍ଧ କେବଳ ଗୋଳା ବାରୁଦ ବା ଟ୍ୟାଙ୍କର ସାହାଯ୍ୟରେ ହେବ ନାହିଁ। ଆସନ୍ତା ସମୟରେ ସୂଚନା ଓ ଗୁପ୍ତ ନିରୀକ୍ଷଣ ହେବ ସବୁଠୁ ବଡ଼ ଶକ୍ତି। ତେବେ ଏହି ଅସରପାମାନେ ଏଆଇ ସହାୟତାରେ ଗୋଟିଏ ସ୍ୱାର୍ମ ଭାବେ ମଧ୍ୟ ଏକ ବଡ଼ ସ୍ଥାନ ଉପରେ ନଜର ରଖିପାରିବେ। ଅର୍ଥାତ୍ ଗୋଟିଏ ସମୟରେ ଶତାଧିକ ପୋକ ଗୁପ୍ତ ତଥ୍ୟ ସଂଗ୍ରହ କରିପାରିବେ। କିନ୍ତୁ ଏହି ଟେକ୍ନୋଲୋଜି ନେଇ ନୂଆ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ପୋକମାନେ ମଧ୍ୟ ଗୁପ୍ତଚର ହୋଇଯିବେ, ତେବେ ଗୋପନୀୟତା କେଉଁଠି ରହିବ? ଆସନ୍ତା ଦିନରେ ଯୁଦ୍ଧର ମଇଦାନରେ ଡ୍ରୋନ୍ ନୁହେଁ, ଅସରପା ମାନେ ସାଜିବେ କି ସବୁଠାରୁ ଭୟଙ୍କର ଗୁପ୍ତଚର?